ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ନ୍ୟୁଜ୍ ଦେଖିବା, ଯେଉଁଟାକି ତୁମର ଦଶମ ଶ୍ରେଣୀ SA1 ପରୀକ୍ଷାକୁ ନେଇକି ଆସିଛି। ଠିକ୍ ଅଛି। ତାହେଲେ ଏଠି ତୁମେ ଦେଖିପାରୁଛ ଯେ ନଭେମ୍ବର 23ରୁ ତୁମର ମ୍ୟାଟ୍ରିକ୍ SA1 ପରୀକ୍ଷା ଷ୍ଟାର୍ଟ ହେଉଛି, ଯେଉଁଟା ଅଲରେଡ଼ି ତାର ଟାଇମ୍ ଟେବୁଲ୍ ମୁଁ ଗୋଟେ ଭିଡ଼ିଓରେ କହିସାରିଛି। ଠିକ୍ ଅଛି। ସେ ଭିଡ଼ିଓକୁ ଯଦି ତୁମେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖି ନେଇପାରିବ। ତ ସେଇ ଯେଉଁ ନ୍ୟୁଜ୍ ଆସିଛି, କ'ଣ ସେଇଟା ରହିଛି ନା, ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେନି ଛାତ୍ରଛାତ୍ରୀ। ଅର୍ଥାତ୍ ତୁମର ଯେଉଁ ସ୍କୁଲରେ ତୁମେ ପାଠ ପଢ଼ୁଛ, ସେଇ ସ୍କୁଲରେ ପରୀକ୍ଷା ହେବନି। ଅର୍ଥାତ୍ କିଛି ଅଲଗା ଜାଗାରେ ତୁମର ପରୀକ୍ଷା ସେଣ୍ଟର ପଡ଼ିବ, ଅନ୍ୟ ସ୍କୁଲରେ ସେଣ୍ଟର ପଡ଼ିବ। ତ ସେ ବିଷୟରେ ଆମେ ଅଧିକ ଜାଣିବା, କ'ଣ ରହିଛି ସେ ବିଷୟରେ ଚାଲ ଦେଖିନେବା। ତ ଏଇଠି ଦେଖ, ନ୍ୟୁଜ୍ ଅନୁସାରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ଏ ବର୍ଷ ନିଜ ସ୍କୁଲ କେନ୍ଦ୍ରରେ ପରୀକ୍ଷା ଦେବେ ନାହିଁ, ନିଜ ସ୍କୁଲ ନିକଟସ୍ଥ ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ। ଠିକ୍ ଅଛି। ଅନ୍ୟ ଗୋଟେ ସ୍କୁଲ ଧାର୍ଯ୍ୟ କରାଯିବ, ସେଇଠି ପରୀକ୍ଷା ଦେବେ। ତ ଏଭଳି ନିଷ୍ପତ୍ତି ନେଇଛନ୍ତି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ। ଠିକ୍ ଅଛି। ମ୍ୟାଟ୍ରିକ୍ ପରୀକ୍ଷା 2023ର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1, ଠିକ୍ ଅଛି, ଯେଉଁଟାକି ତୁମର ଟର୍ମ 1 ଏକ୍ଜାମ୍, ସମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି SA1, November 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଚଳିତ ମାସ 20 ତାରିଖ ସୁଦ୍ଧା ସେଣ୍ଟର ଚୟନ ଶେଷ କରିବା ପାଇଁ ବୋର୍ଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛି। ମାନେ ଏଇ ମାସର 20 ତାରିଖ ସୁଦ୍ଧା ସେଣ୍ଟର ତୁମର ଫାଇନାଲାଇଜ୍ ହେଇଯିବ। ମାନେ କେଉଁ ସେଣ୍ଟରରେ ତୁମେମାନେ ପରୀକ୍ଷା ଦେବ, କେଉଁ ସ୍କୁଲରେ ପରୀକ୍ଷା ଦେବ, ସେଇଟା ଆସିଯିବ। ଏଥିଲାଗି ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ତୁରନ୍ତ ପରୀକ୍ଷା କେନ୍ଦ୍ର ତାଲିକା ପ୍ରସ୍ତୁତ କରି ରିପୋର୍ଟ ପଠାଇବା ପାଇଁ ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ମାନେ ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 23ରୁ ଆରମ୍ଭ ହୋଇ ଏହି ପରୀକ୍ଷା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତୁମେ ଜାଣିଛ, ଟାଇମ୍ ଟେବୁଲରେ ମଧ୍ୟ ଆମେ ଦେଖିଲେ, ନଭେମ୍ବର 23ରୁ ଷ୍ଟାର୍ଟ ହେବ ଆଉ ନଭେମ୍ବର 30ରେ ତୁମର ଲାଷ୍ଟ ଏକ୍ଜାମ୍ ହେବ। ଠିକ୍ ଅଛି। ତାହେଲେ ପରୀକ୍ଷା ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ହେବ, 2 ଘଣ୍ଟା ଲେଖାଏଁ। କେବଳ ତୁମକୁ ଗଣିତ ପରୀକ୍ଷା ପାଇଁକି ଆଉ 15 ମିନିଟ୍ ଅଧିକ ସମୟ ଦିଆଯାଇଛି। ଠିକ୍ ଅଛି। ଗଣିତ ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ତୁମର ଚାଲିବ। କ'ଣ ଏକ୍ଜାମ୍ ଚାଲିବ। 24 ତାରିଖ ବ୍ୟତୀତ ଅନ୍ୟ ସବୁଦିନ ପରୀକ୍ଷା ଥିବା ଜଣାଯାଇଛି। ଅର୍ଥାତ୍ 24 ତାରିଖ ଦିନ ଛୁଟି ରହୁଛି ଆଉ ବାକି ତୁମର ସିରିଏଲ୍ ୱାଇଜ୍ ଏକ୍ଜାମ୍ ରହୁଛି। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା ତୁମର ଯେ ଏ ବର୍ଷ ତୁମର ନିଜ ସ୍କୁଲରେ ପରୀକ୍ଷା ହେବନି। SA1 exam ଯେଉଁ ହେବ, ତା ପାଇଁ ଅଲଗା ଗୋଟେ ସେଣ୍ଟର କରାଯିବ। ଅର୍ଥାତ୍ ପୂର୍ବ ବର୍ଷ ମଧ୍ୟ ସେମ୍ ଜିନିଷ ହେଇଥିଲା, ତ ଏଇ ବର୍ଷ ମଧ୍ୟ ସେମ୍ ଜିନିଷ କରିବା ପାଇଁ ଟ୍ରାଏ କରାଯାଉଛି ଏବଂ ସେଣ୍ଟରର ଇନଫର୍ମେସନ୍ ଗୁଡ଼ିକ ତୁମମାନଙ୍କୁ ଜଲ୍ଦି ମିଳିଯିବ। ତ ଆଡ଼ମିଟ୍ କାର୍ଡ଼ରେ ତୁମର ସେଣ୍ଟର କେଉଁ ସେଣ୍ଟରରେ ପଡ଼ିଛି ଏକ୍ଜାମ୍, ସେଇଟା ମଧ୍ୟ ଆସିଯିବ। ଠିକ୍ ଅଛି। ତ ଇଏ ଥିଲା ଛୋଟିଆ ଗୋଟେ ଇନଫର୍ମେସନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଆଉ ଏଇଭଳିଆ ସବୁ ନ୍ୟୁଜ୍ ପାଇବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।